ଡିଜି ସାହେବ, ଆପଣ ଜଣେ ଆଇପିଏସ୍ ଅଫିସର, ସମ୍ବିଧାନର ଶପଥ ନିଅନ୍ତି ଆପଣ, ସମ୍ବିଧାନକୁ ରକ୍ଷା କରିବାର ଶପଥ ନିଅନ୍ତି ଆପଣ। ଆଜି ଆପଣ ମଧ୍ୟ ଚାହାନ୍ତି ମାଟିର ସୁରକ୍ଷା, ମହିଳାଟେ ନ୍ୟାୟ ପାଉ, ମହିଳାର ସୁରକ୍ଷା। ସେ ମାଟି ମଧ୍ୟ ଚାହେଁ ମହିଳାର ସୁରକ୍ଷା। ଯେଉଁ ମାଟି ଆଜି ଆସିଥିଲା, ଯେଉଁ ମାଟି ସେଣ୍ଟିମେଣ୍ଟାଲ ହେଇକି ଆଜି କଲର ଧରି ଦେଇଥିଲା, ସେ କାହିଁ ଧରିବାକୁ ଗଲା? ଏଇଥିପାଇଁ ସେ ଆପଣଙ୍କୁ ଚେତେଇ ଦେବାକୁ ଚାହିଁଲା, ଆମେମାନେ ଅସୁରକ୍ଷିତ, ଆପଣ ଆମକୁ ସୁରକ୍ଷା ଦିଅନ୍ତୁ। ସିଏ ସେଇଥିପାଇଁ ଆପଣଙ୍କ ସାଙ୍ଗରେ ଆପଣଙ୍କ ବର୍ଦ୍ଦିକି ହାତ ଲଗେଇବାକୁ ଗଲା। ସେ ଜଣେଇଦେଲା ଯେ ଆମେ ଆପଣଙ୍କୁ ଦାବି କରୁଛୁ ଡିଜି ସାହେବ, ଆପଣ ଆମର ସୁରକ୍ଷା ଦିଅନ୍ତୁ, ଆମେ ଅସୁରକ୍ଷିତ ଆଜି। ଆପଣ ମଧ୍ୟ, ମୁଁ କହିଲି ଆଉ ଥରେ, ଆପଣ ମଧ୍ୟ ଚାହାନ୍ତି ମହିଳାଟିକୁ ସୁରକ୍ଷା ଦେବା, କିନ୍ତୁ କ'ଣ କରାଯିବ? ସମୟ ସମୟର କଥା, ମାନସିକତାର କଥା। ଆଜି ଆପଣ ଯେଉଁ ଦଳର କାର୍ଯ୍ୟକ୍ରମ ଭଳି କରୁଛନ୍ତି, ଯେଉଁଥିପାଇଁ କି ଆଜି ଲାଗୁଛି ଯେ ଆପଣ ସରକାରଙ୍କର ମୁଖପାତ୍ର ସାଜିଛନ୍ତି, ସରକାରଙ୍କର ଇଙ୍ଗିତରେ କାର୍ଯ୍ୟ କରୁଛନ୍ତି। ଆଜି ଲୋକଙ୍କର ଆପଣଙ୍କ ଉପରୁ ବିଶ୍ୱାସ ହଟିଯାଉଛି। ଆପଣ ଆଜି କ'ଣ କହିଲେ? ଆପଣ ଆଜି କହିଲେ ଗୋଟିଏ ବି ଆଣ୍ଟି ସୋସିଆଲକୁ ଛଡ଼ାଯିବ ନାହିଁ, କୌଣସି ବି ଆଣ୍ଟି ସୋସିଆଲକୁ ଛଡ଼ାଯିବ ନାହିଁ। ଡିଜି ସାହେବ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଆଇନର ବହି ପଢ଼ିଛନ୍ତି, ଲ ବୁକ୍ ପଢ଼ିଛନ୍ତି। ଆପଣଙ୍କୁ ମୁଁ ଲ ବୁକ୍ ପଢ଼େଇବାର ଆବଶ୍ୟକତା ନାହିଁ, କିନ୍ତୁ ମନେ ରଖିଥାନ୍ତୁ ଡିଜି ସାହେବ, କିଏ ଆଣ୍ଟି ସୋସିଆଲ? ଆପଣଙ୍କ ଲ ବୁକ୍ ଅନୁସାରେ ଯାହା ନାଁରେ କ୍ରିମିନାଲ ଆଣ୍ଟିସିପେଟ୍ ଅଛି ସେ ହେଲା ଆଣ୍ଟି ସୋସିଆଲ। ଯାହା ନାଁରେ ପୂର୍ବରୁ ଅପରାଧିକ ମାମଲା ଅଛି ସେ ହେଲା ଆଣ୍ଟି ସୋସିଆଲ। ଆପଣ ଦେଖେଇ ଦେଇପାରିବେ ଏଇ ଯେଉଁ ଲୋକମାନେ ଆସିଥିଲେ ସେମାନେ ଆଣ୍ଟି ସୋସିଆଲ? ଆପଣଙ୍କ ଲ ବୁକ୍ ଅନୁସାରେ ଆପଣ ଦେଖେଇ ଦେଇ ପ୍ରମାଣ କରିପାରିବେ ସେ ମହିଳାଟା ଆଣ୍ଟି ସୋସିଆଲ? କିନ୍ତୁ ସମ୍ବିଧାନକୁ ଇଣ୍ଟରପ୍ରିଟ କରୁଥିବା ସୁପ୍ରିମକୋର୍ଟ, ଡିଜି ସାହେବ, ସମ୍ବିଧାନକୁ ଇଣ୍ଟରପ୍ରିଟ କରୁଥିବା ସୁପ୍ରିମକୋର୍ଟ ଯାହାକୁ କ୍ରିମିନାଲ କହିଛି, ତାକୁ ଆପଣ ସୁରକ୍ଷା ଦଉଛନ୍ତି, ତାକୁ ଆପଣ ସୁରକ୍ଷା ଦଉଛନ୍ତି। ସିଏ ସବୁଠୁ ବଡ଼ ଆଣ୍ଟି ସୋସିଆଲ, ଯାହା ନାଁରେ କ୍ରିମିନାଲ କେସ୍ ଅଛି, 70ଟି କେସ୍ ଅଛି, ବ୍ଲଡି ଜୟନାରାୟଣ ମିଶ୍ର, ଆପଣ ତାକୁ ସୁରକ୍ଷା ଦଉଛନ୍ତି। ସିଏ ଆଣ୍ଟି ସୋସିଆଲ ହେଲାନି ଡିଜି ସାହେବ? ଆଣ୍ଟି ସୋସିଆଲ ସିଏ ହେଲାନି? ମୁଁ ପ୍ରମାଣ ଦଉଛି। ମୁଁ କ'ଣ, ସୁପ୍ରିମକୋର୍ଟ କହିଛି, ସାରା ଓଡ଼ିଶାବାସୀ ଜାଣିଛନ୍ତି ସିଏ ଆଣ୍ଟି ସୋସିଆଲ। ଆପଣ ଆଣ୍ଟି ସୋସିଆଲ କଥା କହୁଛନ୍ତି, ତାକୁ ଆଗେ ଆରେଷ୍ଟ କରନ୍ତୁ। ଆପଣଙ୍କ ଠାରୁ ଆମେ ବହୁତ କିଛି ଆଶା କରୁ, ବହୁତ କିଛି ଆଶା କରୁ, କିନ୍ତୁ ଆପଣ କ'ଣ କରୁଛନ୍ତି ଡିଜି ସାହେବ? ଆପଣଙ୍କର ସେ ଭିଡ଼ିଓ ଦେଖିନାହାନ୍ତି? ଥାନା ଭିତରେ ଭାରତୀୟ ଜନତା ପାର୍ଟିର କୁଜି ନେତା ଠାକୁର ରଞ୍ଜିତ ଯେତେବେଳେ ପଶିକିନା ଧର୍ଷଣର ନାଁରେ ଯେଉଁମାନେ ଯାଇଥିଲେ, ଯାହାଙ୍କ ନାଁରେ ଆଲିଗେସନ ଅଛି, ସେମାନଙ୍କୁ ଯାଇକି ଜବରଦସ୍ତି ଯୋଉ ଭାଷା କହିକିନା ଆପଣଙ୍କ ଥାନାରୁ ନେଇ ଆସିଲା, ସିଏ ଆଣ୍ଟି ସୋସିଆଲ ହେଲାନି? କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ଆପଣଙ୍କ ଥାନା ଭିତରେ ପଶିକିନା ଯେତେବେଳେ ଆପଣଙ୍କର ପୋଲିସର ମନୋବଳ ଭାଙ୍ଗିକିନା ଅପରାଧୀକି ନେଇ ଆସିଲା, କ'ଣ ଆକ୍ସନ ନେଲେ ଆପଣ ଡିଜି ସାହେବ? କ'ଣ ଆକ୍ସନ ନେଲେ ଆପଣ? ମୁଁ କାହିଁକି କହୁଛି, ଆପଣଙ୍କର ଥାନାରେ ଆପଣଙ୍କର ପୋଲିସ ମାନଙ୍କର ମନୋବଳ ଭାଙ୍ଗି ଦଉଛନ୍ତି ଆପଣ। ମାହାଙ୍ଗାର ଡିଏସପି କି ମାଡ଼ ହେଲା, କେତେ ଆଣ୍ଟି ସୋସିଆଲକୁ ଆପଣ ଧରିଛନ୍ତି ଡିଜି ସାହେବ?
କାହିଁକି ଭଲ ପୋଲିସ ରହିବେ? ଏସବୁ କାମ ହେଲେ କାହିଁକି ଆଜ୍ଞା ଭଲ ପୋଲିସ ରହିବେ? ଡିଜି ସାହେବ, ନିଜେ କୁହନ୍ତୁ ଆପଣ। ଏହାଦ୍ୱାରା କିଛି କରପ୍ଟ ପୋଲିସ ଅଫିସରଙ୍କର ମନୋବଳ ବଢ଼ିବ ଆଉ କିଛି ସଚୋଟ ପୋଲିସ ଅଫିସରଙ୍କ ମନୋବଳ ଭାଙ୍ଗିଯିବ ଆଜ୍ଞା, ଭାଙ୍ଗିଯିବ। କାହିଁକି? ଏଥିରେ ଆପଣଙ୍କର କିଛି ଦୋଷ ନାହିଁ। ମୁଁ ଏଇ କଥା ଆଉ ଥରେ କହିବି, ଏଥିରେ ଆପଣଙ୍କର କିଛି ଦୋଷ ନାହିଁ ଆଜ୍ଞା। ଆପଣ ମଧ୍ୟ ଚାହାନ୍ତି ଭଲ କାମ କରିବାକୁ। ଏଥିରେ ହେଉଛି ମାନସିକତାର, ଏଥିରେ ହେଉଛି ସରକାର ଚଲାଉଥିବାର ଦୋଷ। ଆପଣ ସେଇ ଲୋକ ଡିଜି ସାହେବ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଆପଣ ଏଇଠି ମଧ୍ୟ କମିଶନରେଟ ପୋଲିସରେ ଦାୟିତ୍ୱରେ ମଧ୍ୟ ଥିଲେ। ଆପଣ କୋଉଭଳି ଭାବରେ ଦାୟିତ୍ୱ ତୁଲାଉଥିଲେ ସେ କଥା ମୁଁ ମଧ୍ୟ ଜାଣିଛି। 25 ବର୍ଷ ହେଲାଣି ଗୋଟିଏ ଦଳୀୟ ମାନେ ସରକାର ଦଳରେ ଥିବା ମୁଁ ଗୋଟେ ସାଧାରଣ କର୍ମୀଟେ, ମୁଁ ଦେଖିଛି ଆପଣଙ୍କର କାର୍ଯ୍ୟକଳାପ, ଆପଣଙ୍କ କାର୍ଯ୍ୟ କରିବା ଶୈଳୀ ମଧ୍ୟ ମୁଁ ଦେଖିଛି। କିନ୍ତୁ ଆଜି କାହିଁ ଆପଣ ଏମିତିଆ କାର୍ଯ୍ୟ କରୁଛନ୍ତି ଆଜ୍ଞା? ଡିଜି ସାହେବ, ଆପଣ ହେଲେ ସେଇ ଲୋକ, ମୁଁ ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ ସାରା ଭାରତ ବର୍ଷ ଉଠୁଥିଲା ଆଉ ପଡୁଥିଲା ଦାରା ସିଂଙ୍କର କେସ୍ ନେଇକିନା, ଆପଣ ମୟୂରଭଞ୍ଜ ଆଉ କେଉଁଝରର ଜଙ୍ଗଲ ଭିତରେ ପଶିକି ଦାରା ସିଂକି ଧରିଥିଲେ, ଆରେଷ୍ଟ କରିଥିଲେ। ଆପଣଙ୍କର ସିଡି ଏଇଭଳି ଥିଲା ଯାହା ଦାରା ସିଂକି ମଧ୍ୟ, ଅଭିଯୁକ୍ତ ଦାରା ସିଂକି ମଧ୍ୟ ଜେଲ ଭିତରକୁ ପୁରେଇ ଦେଇଥିଲେ, ସୁପ୍ରିମକୋର୍ଟରେ ତାକୁ ଅଭିଯୁକ୍ତ କରିଥିଲେ। ଏଇଭଳି ଥିଲା ଆପଣଙ୍କର କାର୍ଯ୍ୟକଳାପ। କିନ୍ତୁ ଆପଣ କ'ଣ କରିବେ? କାହିଁକି କୁହନ୍ତୁ? ଆଜି ଆପଣଙ୍କର ଯିଏ ମୁରବୀ, ଗୃହ ବିଭାଗର ଯିଏ ମୁରବୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମନେ ଅଛି ଆପଣଙ୍କର ଡିଜି ସାହେବ, ସିଏ ପରା ସେଇ ଲୋକ ଯିଏ ଦାରା ସିଂଙ୍କର ମୁକ୍ତି ପାଇଁ ଆନ୍ଦୋଳନ କରୁଥିଲେ। ଇଏ ସେଇ ଲୋକ ଆପଣ ଯାହାକୁ ଆଜି ରିପୋର୍ଟିଂ କରୁଛନ୍ତି, ଯିଏ ଆପଣଙ୍କ ରିପୋର୍ଟିଂ ଅଥରିଟି। ଡିଜି ସାହେବ, କେଉଁଝରର ସେଇ ପିଲା ଯାହା ନାଁରେ ଅପରାଧିକ ମାମଲା ଅଛି, ସିଏ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସାଙ୍ଗରେ ବୁଲୁଛି। ଆପଣ କ'ଣ ଦେଖିନାହାନ୍ତି? ଦେଖିପାରୁନାହାନ୍ତି? ସେଭଳି ଆଣ୍ଟି ସୋସିଆଲକୁ ଆରେଷ୍ଟ କାହିଁ କରୁନାହାନ୍ତି? କାହିଁକି ଆଜି ଆପଣଙ୍କର କଥା ଭିତରେ କାହିଁକି ଆଜି ଲୋକ ଆପଣଙ୍କୁ ବିଶ୍ୱାସକୁ ନେଉନାହାନ୍ତି? କାହିଁକି ଇଏ କରୁଛନ୍ତି ଜାଣିପାରୁଛନ୍ତି? ଆପଣ ଆଜି ଗୋଟେ ସରକାରୀ ଦଳର କାର୍ଯ୍ୟ କରୁଛନ୍ତି, ସରକାରୀ ଦଳର ପାର୍ଟି ଲାଇନର କାର୍ଯ୍ୟ କରୁଛନ୍ତି, ବିଜେପିର କାର୍ଯ୍ୟ କରୁଛନ୍ତି। ଆପଣ ଆଉ ସେଇଭଳି କାର୍ଯ୍ୟ କରୁନାହାନ୍ତି, ଯେଉଁଥିପାଇଁ କି ଆଜି ଲୋକଙ୍କର ମଧ୍ୟ ଆପଣଙ୍କ ଉପରୁ ଭରସା ଉଠି ଯାଉଛି। ଆଜ୍ଞା, କ'ଣ ଅଛି? ଭାରତୀୟ ଜନତା ପାର୍ଟିର ସଭାପତିଙ୍କି ପୋଲିସ ସୁରକ୍ଷା ଦେଇକି କର୍ଡନ କରିକି ନେଉଛି। ସେ କ'ଣ କି ଆଜ୍ଞା? ସେ କ'ଣ? ଆପଣ ତାକୁ ସୁରକ୍ଷା ଯୋଗାଉଛନ୍ତି, ସେ କ'ଣ? କାହିଁକି ଲୋକଙ୍କର ଆପଣଙ୍କ ଉପରେ ଭରସା ଆଉ ବିଶ୍ୱାସ ରହିବ? କାହିଁକି ମାଟା ଆଜି ଆପଣଙ୍କଠୁ ନ୍ୟାୟ ପାଇଁ ଆପଣଙ୍କୁ ଗୁହାରି କରିବାକୁ ଯାଉଛି? ଆପଣ ବୁଝିପାରୁନାହାନ୍ତି ତା ମନର ବେଦନା? ଆପଣ ବୁଝିପାରୁନାହାନ୍ତି? ସେ ଆପଣଙ୍କୁ ଗୁହାରି କରିବାକୁ ଯାଉଛି, ତା ମନ ଭିତରେ କ'ଣ ବେଦନା ଅଛି କହିଲେ? ନନ୍ଦିନୀପାଲିର ସେ ମା କଥା ଭାବନ୍ତୁ ତ ଥରେ, ପାଲହଡ଼ାର ଡିଜି ସାହେବ, ଯାହାର ଅନ୍ତ ଉଜୁଳା, ଯାହାର ୟୁଟ୍ରସ୍, ଯାହାର ଓଭାରି କାଢ଼ି ଦିଆହେଲା, ଯାହାକୁ ମାସ୍ ରେପ୍ କୁହାହଉଥିଲା, ଯାହାକୁ ଗଣଦୁଷ୍କର୍ମ କୁହାହଉଥିଲା, ଜଣିଏ ଆରେଷ୍ଟ ହେଲା, ବାକି କୁଆଡ଼େ ଗଲେ? ବାକି କୁଆଡ଼େ ଗଲେ? ରାଜନଗରର ଭଉଣୀଟି କଥା ଚିନ୍ତା କଲେ, ଭଉଣୀଟି ଉପରେ ଦୁଷ୍କର୍ମ ହେଉଛି, ଭାଇଟିକି ଟେକି ନେଇକି ହତ୍ୟା କରାଯାଉଛି, ଦେଢ଼ ମାସ ପାଖାପାଖି ତା ଏଫଆଇଆର ରଖା ହେଲାନି। କୁଆଡ଼େ ଯାଇଛନ୍ତି ଆପଣ? ସେମାନେ ଆଣ୍ଟି ସୋସିଆଲ ନୁହନ୍ତି? ଯିଏ ମୋ ଯାଜପୁର ଜିଲ୍ଲାରେ ଚାଉମିନ ମାଗୁଥିବା 14 ବର୍ଷର ଦଳିତ ନାବାଳକକୁ ବାଡ଼େଇ ବାଡ଼େଇ ମାରିଦେଲେ, ସିଏ ଆଣ୍ଟି ସୋସିଆଲ ନୁହନ୍ତି?
5 ବର୍ଷର ଝିଅକୁ ବି ଛାଡ଼ୁନାହାନ୍ତି, ଯାଜପୁର ହଉ କି ଛେଣ୍ଡିପଦା ହଉ, ସେମାନେ ଆଣ୍ଟି ସୋସିଆଲ ନୁହନ୍ତି? ଦିନ ଦ୍ୱିପହରରେ ସ୍ନାଚିଂ ହଉଛି, ଦିନ ଦ୍ୱିପହରରେ, ସେମାନେ ଆଣ୍ଟି ସୋସିଆଲ ନୁହନ୍ତି? ଦିନ ଦ୍ୱିପହରରେ ମୁଣ୍ଡ ଗଡ଼େଇ ଦିଆହେଲା ଆଜ୍ଞା ଆପଣଙ୍କର କମିଶନରେଟ ପୋଲିସ ଅଫିସ ପାଖରେ ସହଦେବ ନାୟକର, ଯିଏ ଆପଣଙ୍କର ପୋଲିସର ବନ୍ଧୁ ଥିଲା। ସିଏ ଆଣ୍ଟି ସୋସିଆଲ ନୁହନ୍ତି ସେମାନେ? ଡିଜି ସାହେବ, ଲୋକଙ୍କର ବହୁତ ଆଶା ଆପଣଙ୍କଠୁ, ଦୟାକରି ଆପଣ ଏଇଭଳି କାମ କରନ୍ତୁ ନାହିଁ। ପୋଲିସର ମନୋବଳ ଭାଙ୍ଗନ୍ତୁ ନାହିଁ ଆଜ୍ଞା। ପୋଲିସର ମନୋବଳ ସେତେବେଳେ ବଢ଼େ ଯେତେବେଳେ ମୋ ନେତା, ଆପଣ ଭଲ ଭାବରେ ଜାଣିଛନ୍ତି, ମନ୍ତ୍ରୀକି ମଧ୍ୟ ଛାଡ଼ି ନାହାନ୍ତି, ଆରେଷ୍ଟ କରେଇଛନ୍ତି। ପୋଲିସର ମନୋବଳ ସେତେବେଳେ ବଢ଼େ, ପୋଲିସ କାମ କରିବାକୁ ସେତେବେଳେ ଭଲ ପାଏ। ଆଉ ଆଜି ଆପଣ କ'ଣ କହୁଛନ୍ତି? ଆଜି ଆପଣ କହୁଛନ୍ତି ମୁଁ ଦେଖିବାକୁ ଗଲିନି ଆହତମାନଙ୍କୁ। କାହିଁ, ସେମାନେ କ'ଣ ଦୋଷ କରିଛନ୍ତି କି? ମୋ ପାଖରେ ଭିଜୁଆଲ ଅଛି। ଆପଣଙ୍କର ପୋଲିସ ଅଧିକାରୀ ମାନେ ମଧ୍ୟ, କର୍ମଚାରୀ ମାନେ ମଧ୍ୟ ଏଡ଼ିକି ଏଡ଼ିକି ପଥର ପକେଇଛନ୍ତି। ଦେଖିବେ ଭିଜୁଆଲ? ମୋ ପାଖରେ ଭିଜୁଆଲ ଅଛି। ଆଇନ ବୁକ୍ରେ, ଆପଣଙ୍କ ଲ ବୁକ୍ କହୁଛି, ଲାଠି ଚାର୍ଜ ହେଲେ କୋଉଠୁ କାହା ଭିତରେ ହବାର ଆବଶ୍ୟକତା ଅଛି, ଆପଣ ଭଲ ଭାବେ ଜାଣିଛନ୍ତି। କିନ୍ତୁ ଲାଠି ଚାର୍ଜ କରିଛନ୍ତି, ସମସ୍ତଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି। ଜାଣିକି କ'ଣ ମୁଣ୍ଡକୁ ଟାର୍ଗେଟ କରିଥିଲେ? ମୁଣ୍ଡରେ ଲାଠି ଚାର୍ଜ ହୁଏ ଆଜ୍ଞା? ଆପଣ ମୋଠୁ ଅଧିକ ଲ ଜାଣିଛନ୍ତି, ଲ ବୁକ୍ ମଧ୍ୟ ଜାଣିଛନ୍ତି। କ'ଣ କରୁଥିଲେ? କ'ଣ କରୁଥିଲେ? ପ୍ରତିବାଦ କରୁଥିଲେ ଯେ ସୁରକ୍ଷା ଦିଅନ୍ତୁ ମହିଳାକୁ, ମହିଳାଙ୍କ ପାଇଁ ବିଧାନସଭାରେ କମିଟି କଡ଼ା ହଉ, ସୁରକ୍ଷା ଦିଅନ୍ତୁ, ଏଇଆ ତ? କ'ଣ ଭୁଲ କଲେ ଆଜ୍ଞା ଡିଜି ସାହେବ? କ'ଣ ଭୁଲ କଲେ? ଗୋଟେ କଥା ଆଜ୍ଞା ଶୁଣନ୍ତୁ, ଆପଣଙ୍କର ମୁଁ ଏବେ ମଧ୍ୟ କହୁଛି ଡିଜି ସାହେବ, ଆପଣ ସେଇ ଲୋକ ଯିଏ ମୋ ସରକାର, ମୋ ନବୀନ ବାବୁଙ୍କ ସାଙ୍ଗରେ ଥିଲାବେଳେ ଆପଣ କେତେ ଭଲ କାମ କରିଛନ୍ତି। ଯେଉଁ ଲୋକମାନେ ଆହତ, ଆପଣଙ୍କର ନିୟମ ଅନୁସାରେ ଯେଉଁ ଲୋକମାନେ, ଗୋଟେ ହ୍ୟୁମାନିଟି ମଧ୍ୟ ଅଛି, ଯେଉଁ ଲୋକମାନେ ଆହତ ହୋଇଥାନ୍ତି ସେମାନଙ୍କୁ ଯାଇକିନା ପୋଲିସର କର୍ମଚାରୀମାନେ ଭେଟନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିକି ବୁଝନ୍ତି। ଯେଉଁମାନେ ହେଇଛନ୍ତି, ପୋଲିସର ଭାଇମାନେ ମଧ୍ୟ ହୋଇଛନ୍ତି, ସେମାନେ ମଧ୍ୟ ଆମ ଭାଇ, ସେମାନେ ମଧ୍ୟ ଆମ ଭାଇ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିବା ମଧ୍ୟ ଆପଣଙ୍କର ଦାୟିତ୍ୱ। ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିବା ମଧ୍ୟ ଆପଣଙ୍କର ଦାୟିତ୍ୱ। ତାପରେ ଦେଖାହବ କିଏ କ୍ରିମିନାଲ, କିଏ କ୍ରିମିନାଲ ନୁହେଁ। ସେଇଟା ନ କରିକିନା ଆପଣ କହୁଛନ୍ତି ମୁଁ ଦେଖିବାକୁ ଗଲିନି ଆଉ ମୁଁ କୌଣସି ଆଣ୍ଟି ସୋସିଆଲକୁ ଛାଡ଼ିବିନି। ଲାଗୁନି ଆପଣଙ୍କୁ ଟିକେ ଡିଜି ସାହେବ, ଆପଣ ଭାରତୀୟ ଜନତା ପାର୍ଟିର ରକ୍ଷକ ସାଜୁଛନ୍ତି? ସାଧାରଣ ଲୋକଙ୍କର ସମ୍ବିଧାନ ଶପଥ ନେଇଥିବା କଥାକୁ ଆପଣ ମାନୁନାହାନ୍ତି, ସେଇଟାକୁ ଆପଣ ପାଳନ କରୁନାହାନ୍ତି। ଆଉ ଗୋଟେ କଥା କହିବି, ଯେତେବେଳେ ଲୋକମାନଙ୍କର ଆଶା ଭରସା ଆପଣଙ୍କ ଉପରେ ଅଛି, ଦୟାକରି ଆପଣ ଲୋକମାନଙ୍କ କଥା ଟିକେ ଭାବନ୍ତୁ। ଆପଣ କାହିଁକି କିଂକର୍ତ୍ତବ୍ୟ ବିମୂଢ଼ ହେଉଛନ୍ତି? କ'ଣ ଅସୁବିଧା ରହିଛି? ଯଦି ଭାବୁଛନ୍ତି କାମ କରିବାରେ ଅସୁବିଧା ହେଉଛି, ତାହେଲେ ଭିଆର୍ଏସ୍ ନେଇଯାଆନ୍ତୁ ଡିଜି ସାହେବ। ଏଇଭଳିଆ କାମ କରନ୍ତୁନି, ଏଇଭଳିଆ ଚାକିରି କରନ୍ତୁନି ଯେଉଁଥିରେ ଆପଣ ଯେଉଁ ଶପଥ ନେଇଛନ୍ତି ସେ ଶପଥକୁ ମଧ୍ୟ ରକ୍ଷା କରିପାରୁନାହାନ୍ତି। ସରକାରୀ ଦଳର ମୁଖପାତ୍ର ହୁଅନ୍ତୁନି ଡିଜି ସାହେବ। ଆଜି ଆପଣ ଯେଉଁ ପ୍ରେସ୍ କରୁଥିଲେ, ଯେତେବେଳେ ରାଜନୈତିକ ବାଦ ବିବାଦ ପ୍ରତିବାଦ ହୁଏ, ପ୍ରୋଟେଷ୍ଟ ହୁଏ, ସେତେବେଳେ ଗୃହ ବିଭାଗର ମନ୍ତ୍ରୀ ନଚେତ ମୁଖ୍ୟମନ୍ତ୍ରୀ ଆସିକି ପଲିଟିକାଲ ଷ୍ଟେଟମେଣ୍ଟ ଦେବା କଥା, ଯେଉଁ କାମ ଆଜି ଆପଣ କଲେ। ଯଦି ସରକାରୀ ଦଳର ବିଜେପିର ମୁଖପାତ୍ର ହେବେ, ତା ଅପେକ୍ଷା ଆପଣ ଯେଉଁ କାମ କରିଛନ୍ତି ସେଇ କାମକୁ ଲୋକମାନେ ଗ୍ରହଣ କରିଛନ୍ତି ଆଉ ଲୋକମାନେ ମନେ ରଖିଛନ୍ତି। ସେତିକି କାମ କରିକି ନା ଆପଣ ବରଂ VRS ନେଇଯାଆନ୍ତୁ। ଏଇଭଳି କାମ କରନ୍ତୁନି ଡିଜି ସାହେବ। ସବୁ ମହିଳା ଆପଣଙ୍କଠୁ ନ୍ୟାୟ ଚାହାନ୍ତି ଆଉ ମୁଁ ଜାଣିଛି ଆପଣ ନ୍ୟାୟ ଦେଇପାରିବେ। କାହିଁ ଦଉନାହାନ୍ତି, ସେଇଟା ଲୋକଙ୍କ ଉପରେ ମୁଁ ଛାଡ଼ୁଛି। ନମସ୍କାର।